ସୂର୍ଯ୍ୟକୁମାର ଯାଦବକୁ ଦେଖିବାକୁ ବହୁତ ପସନ୍ଦ ମୋର। ସୂର୍ଯ୍ୟକୁମାର ଯାଦବର ଯେଉଁ ଛକା ଚୌକା, ସେଇଟା ପୁରା ଫିଦା ହେଇଯାଉ ମୁଁ ଦେଖିକି। ସେଥିପାଇଁ ଆସିଛି।
ଗିଲ୍ ବି ଆଜି ଖେଳିପାରନ୍ତି। ଓପନିଂ ଭାବୁଛନ୍ତି MS Gill ଏବଂ ଅଭିଷେକ ଶର୍ମା, ଏମାନଙ୍କର ଯୋଡ଼ିଠୁ କ'ଣ ଆଶା ରଖୁଛନ୍ତି ଆପଣ?
ମୁଁ ପୁରା ସେଞ୍ଚୁରୀ ଆଶା କରୁଛି ଅଭିଷେକ ଶର୍ମାର ଟୁ।
ବୋଲିଂରେ କାହାକୁ ମିଳିପାରେ ସ୍ଥାନ ଭାବୁଛନ୍ତି? କିଏ କିଏ ପାଇପାରନ୍ତି ଯଦି ଫାଷ୍ଟ ବୋଲର ଏବଂ ସ୍ପିନର ମାନଙ୍କ କଥା କହିବା?
ଫାଷ୍ଟ ବୋଲର ହିସାବରେ ହାର୍ଦ୍ଦିକ ପାଣ୍ଡ୍ୟା ପାଇପାରିବେ। ନିହାତି 3-4ଟା ୱିକେଟ୍ ନେବେ ବୋଲି ଆମେ ଦର୍ଶକ ଆଶା କରୁଛୁ।
ବୁମରା ବି ଖେଳୁଛନ୍ତି ଆଜି।
ହଁ, ବୁମରା ବି ନେଇପାରନ୍ତି।
ବୁମରା ବି ବୁମରା ବି ନେବେ ୱିକେଟ୍।
ଆପଣଙ୍କର ଆଶା ସ୍ପିନ୍ ବୋଲରକୁ ନେଇକି କ'ଣ ରହିଛି? କୋଉ କୋଉ ସ୍ପିନ୍ ବୋଲର ସ୍ଥାନ ପାଇପାରନ୍ତି?
ସ୍ପିନ୍ରେ ତ ଆମର ବରୁଣ ଚକ୍ରବର୍ତ୍ତୀ ବହୁତ ଆଚ୍ଛା, ମାନେ ଆଶା ଭରସା ତାଙ୍କ ଉପରେ ହିଁ ଅଛି, ଯିଏକି ଆମର ଇଣ୍ଡିଆର ଭଲ ବଲର ହେଲା ବରୁଣ ଚକ୍ରବର୍ତ୍ତୀ। ଏବେ କହିବାକୁ ଗଲେ ସ୍ପିନର ଭିତରେ ଆମର ଇଣ୍ଡିଆର ନମ୍ବର 1 ବୋଲର ଏବେ ସେ ହିଁ ପରିଚିତରେ ଅଛନ୍ତି। ଆଉ ଏପଟେ ବି ଆମର ବହୁତ ଆଶା ଭରସା, ଯିଏକି ଇଣ୍ଡିଆ ବୋଲରକୁ ଆମର ଷ୍ଟ୍ରଙ୍ଗ ହେଇଗଲା, ଯିଏକି ଆମର ବୁମରା ଆମ ପାଖରେ ନଥିଲା ଯେ ୱାନ୍ ଡେ ମ୍ୟାଚ୍ରେ ଆମେ ତାଙ୍କୁ ଦେଖିଦେଲୁ ବି। ଆମ ଟି ଟ୍ୱେଣ୍ଟିରେ ବହୁତ ଭରସା ଅଛି ଯେ ବୁମରା ଆମକୁ ମ୍ୟାଚ୍ଟି ପୁରା ସମ୍ପୂର୍ଣ୍ଣ ଭାବରେ ବାରବାଟୀ ଷ୍ଟାଡିୟମରେ ବିଜୟ ଲାଭ ହାସଲ କରିବ ଟିମ୍ ଇଣ୍ଡିଆ।